ଛୋଟ ଛୋଟ କଥା କିନ୍ତୁ ବହୁତ ଜାଣିବାର କଥା। ଶୁଖି ଯାଇଥିବା ବା ଭିତରକୁ ପଶି ଯାଇଥିବା ଗାଲକୁ ଭର୍ତ୍ତି କରିବା ପାଇଁ ରାତିର ବାସି ରୁଟିକୁ ସକାଳେ ଏକ ଗ୍ଲାସ୍ କ୍ଷୀର ସହିତ ଖାଆନ୍ତୁ, ଗାଲ ଭର୍ତ୍ତି ହୋଇଯିବ। ରାତିରେ ଶୋଇବା ସମୟରେ ଅଧ ଚାମଚ ଶୁଣ୍ଠି ଗୁଣ୍ଡ ସହିତ ଗରମ କ୍ଷୀର ସେବନ କଲେ ସବୁ ଯନ୍ତ୍ରଣା ଠିକ୍ ହୋଇଯାଏ। ଯେଉଁ ଛୁଆମାନଙ୍କର ଶାରୀରିକ ଲମ୍ବା କମ୍ କିମ୍ବା ଶରୀର କମଜୋର ହୋଇଥାଏ, ତାଙ୍କୁ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦିଅନ୍ତୁ। ଫକ୍ସନଟ୍ରେ ଭରପୁର ମାତ୍ରାରେ ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଥାଏ, ଯାହାକି ବ୍ଲଡ଼ ପ୍ରେସର ଓ ସୁଗରକୁ କଣ୍ଟ୍ରୋଲରେ ରଖିଥାଏ। ଭୋଜନ ସମୟରେ କେବେ ବି ପାଣି ପିଅନ୍ତୁ ନାହିଁ। 30 ମିନିଟ୍ ପୂର୍ବରୁ ଏବଂ 60 ମିନିଟ୍ ପରେ ପାଣି ପିଅନ୍ତୁ। ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାହିଁକିନା ଖବରକାଗଜରେ ବ୍ୟବହୃତ ହୋଇଥିବା ସ୍ୟାହି ବା କାଳିର ସମ୍ବନ୍ଧ ସିଧାସଳଖ କ୍ୟାନ୍ସର ସହିତ ହୋଇଥାଏ। ଯେଉଁ ଲୋକମାନେ ପେଟ ମାଡ଼ିକି ଶୁଅନ୍ତି, ସେମାନଙ୍କର ହୃଦଘାତର ଆଶଙ୍କା ଥାଏ। ତା ସହିତ ଏଇଭଳିଆ ଲୋକ ସାମାନ୍ୟ ଲୋକଙ୍କ ଠାରୁ ଅଧିକ ଅଳସୁଆ ହୋଇଥାନ୍ତି। ସେଉର ଚୋପାକୁ ପୁରା ଛଡ଼େଇକି ତା ସହିତ ଲୁଣ ମିଶାଇକି ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଅତି ପୁରୁଣା ମୁଣ୍ଡବିନ୍ଧାର ଯନ୍ତ୍ରଣା ମଧ୍ୟ ଖତମ କରିଦିଏ। ଖଜୁରୀକୁ ରାତିରେ ଶୋଇବା ସମୟରେ ଗରମ ପାଣି ସହିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର ହୁଏ ଏବଂ ପାଇଲ୍ସର ଅସୁବିଧା ମଧ୍ୟ ଦୂର ହୋଇଥାଏ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।